Welcome to my YouTube channel Sujata SRP blog. ଦେଖୁଛନ୍ତି, ଆମେ ଆଜି ମର୍ଣ୍ଣିଂ ୱାକ୍ର ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। ସିଏ ବି, ରାହୁଲ ବି ମୋ ସାଙ୍ଗରେ ପଳେଇ ଆସିଛି।
ଚାଲୁ ମାମା।
ଚାଲୁ ମାମା। ଆଜି ମୁଁ 4ଟା ବେଳୁ ଉଠିକିରି, ଆମ ମିଷ୍ଟର ପଳେଇଲେ ପେପର ପାଇଁ, ଯେହେତୁ ଆମର ପେପର ଲାଇନ୍ ଅଛି, ସେ ପେପର ଦେବା ପାଇଁ ପଳେଇଲେ। ଆଉ ମୁଁ ଭିଡ଼ିଓଟା ଗୋଟେ ଏଡ଼ିଟ୍ କରି ପୋଷ୍ଟ କଲି, ଆଉ ପବ୍ଲିକ୍ କରିନି, କରିବି ଆଉ ଗଲେ ଆଉ, କିନ୍ତୁ ଏଡ଼ିଟ୍ କରି ପୋଷ୍ଟ କରିଦେଲି। ପ୍ୟାଣ୍ଟ ସାର୍ଟ ଟିକେ ଥିଲା, ତାକୁ ଟିକେ ଫୋଲ୍ଡ କରିଦେଲି କାଲିର। ତାପରେ ଗରମ ପାଣି ଟିକେ ପିଇକିରି ପଳେଇ ଆସିଛି। ଗଲେ କଫି ପିଇବି। ରାହୁଲ ସାଇକେଲିଂ କରିବାକୁ ଯିବ। କେତେ ଥଣ୍ଡା ପଡ଼ୁଛି ଦେଖନ୍ତୁ, ଦେଖନ୍ତୁ। ବଢ଼ିଆ ଲୋକେସନ୍ ନା? ଦେଖନ୍ତୁ, ୱାହ। ରାହୁଲ ଗୀତ କରିବାକୁ ଚାହୁଁଛି। ହଉ ଚାଲନ୍ତୁ, ମୁଁ ମର୍ଣ୍ଣିଂ ୱାର୍କ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ। ତ ମର୍ଣ୍ଣିଂ ୱାର୍କରୁ ପଳେଇ ଆସିଲେ। ଏବେ ମୋ କଫି, ମୋ ବ୍ଲାକ୍ କଫି ରହିଲା ଏଠି। ଯାଉଛି ବ୍ଲାକ୍ କଫି ପିଇ ଦେଇ। 7ଟା ବାଜିବାକୁ ଗଲାଣି, 7ଟା ବାଜିଗଲାଣି ଅଲରେଡ଼ି, ବାଜିଲାଣି 7ଟା 5 ହେଲାଣି। ଆଜି ସକାଳର ଟିଫିନରେ ରୁଟି ଆଉ ଭଜା ହେବ, ମାନେ ପରଟା ଭଜା, ପରଟା ଭଜା କରିବି। ଆଉ ରାହୁଲ ପଳେଇଲାଣି ଆଉ ଥରେ ସାଇକେଲିଂ କରିବା, ତା ସାଙ୍ଗଙ୍କ ସହିତ ପଳେଇଲା। ବାବା ସେପଟ ରୁମ୍ରେ ବସି ଚାହା ପିଉଛନ୍ତି। ମିଷ୍ଟର ତ ଆସିଲା ବେଳୁ 10ଟା 10:30 ହେବ। କ'ଣ ମାଛ ଆଣିଲି କହୁଥିଲେ, କ'ଣ କରିକି ଆଣି, ବଡ଼ ମାଛ ହିଁ ଆଣିବେ ବୋଧେ, ଆଉ ଚୁନା ମାଛ ଆଣିବେନି, କାହିଁକିନା ଚୁନା ମାଛ ଆରଥର ନନା ଖାଇନଥିଲେ, ତ ସେଥିପାଇଁ ବହୁତ ମନ ଖରାପ ଲାଗିଥିଲା। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଖାଇବା ଲଞ୍ଚ ବି ସେୟାର କରିପାରିନଥିଲି ଆର ଭିଡ଼ିଓରେ। ଆଉ ହଉ, ଦେଖିବା ଆଗକୁ। ଚାଲନ୍ତୁ, ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। କ୍ଷୀର ନେଇଯାଇଛି, ଚାଲନ୍ତୁ ମୋ ଫେସ୍ ପ୍ୟାକ୍ ମୁଁ ରେଡ଼ି କରିଦେଉଛି। ଟିକେ କ୍ଷୀର ନେଇଯାଇଛି ଆଉ ଅଳ୍ପ ଟିକେ ତାହିଁରେ ବେସନ ଦେଇଦେବି। ଅଳ୍ପ ଟିକେ ମହୁ ଦେଇଦେବି। ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ ଭାବିଲି ଟିକେ ଫେସ୍ ପ୍ୟାକ୍ କରିଦେବା। ଆଉ ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ ଆଉ ଟିକେ କଫି, ଅଳ୍ପ ଟିକେ କଫି। ଆକୁ ଭଲସେ ମିକ୍ସ କରିଦେବା, ତାପରେ ମୁହଁରେ ଆପ୍ଲାଏ କରିବା। ଦେଖନ୍ତୁ, ଭଲସେ ମିକ୍ସ କରିଦେଇଛି, ଦେଖୁଛନ୍ତି? ଦେଖନ୍ତୁ, ବିନ୍ଦିଟା ବାହାର କରିଦେବି, ବିନ୍ଦିଟା ବାହାର କରିଦେବି, ଏଠି ଲଗେଇଦେବି। ମୁଁ ହେୟାର ଫଲ୍ ସବୁ ମାନେ ଯେଉଁ ହେଇଯାଇଛି ନା, ଆଇବ୍ରୋ ସେପ୍ କରିନି, କିନ୍ତୁ ଖାଲି ସେମିତି ଲଗେଇଦେବି, ଆପ୍ଲାଏ କରିଦେବି। ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଭାବିଲି ସମସ୍ତଙ୍କର ଛୁଟି ଅଛି, ତ ଏତେ ବି ତରତର ନାହିଁ କାମରେ, ଭାବିଲି ଟିକେ ଲଗେଇ ପକେଇବା। ତାକୁ ଭଲସେ ଲଗେଇଦେବେ। ତ ଫାଇନାଲି ଦେଖୁଛନ୍ତି, ମୁଁ ମୁହଁରେ ପୁରା ଦେଇଦେଲି, ମାନେ ଯେଉଁ କ'ଣ ଲଗେଇଦେଲି। ତ ତାକୁ ଟିକେ ଭଲସେ ମାଲିସ କରିଦେଲି, ବୁଝିଲେ? ଦେଖନ୍ତୁ, ମୋର ଡ୍ରେସ୍ ଆଗ୍ରା ବି ହେଇଯାଇଛି, ବେକ ଯାହା ଲଗେଇଛି, ଆଉ ଯାହା ବଳିଲା ଏ ହାତରେ ବି ଲଗେଇଥିଲି, କିନ୍ତୁ ହାତ ଧୋଇଦେଲି ସାଙ୍ଗେ ସାଙ୍ଗେ, କାହିଁକି ନା ମୁଁ ଏବେ ଯିବି, ଏଇଟା ଲେପଟା ମୁହଁରେ ଦେଲା ପରେ ମୁଁ ଏବେ ଯିବି, କ'ଣ କହିଲେ, ହେଉଛି ଭଜା ବସେଇବି। ଆଉ ସେଥିପାଇଁ ତ ମୁଁ ଯାଉଛି ଭଜା ବସେଇଦେବି। ତାପରେ ଏତିକି କପଡ଼ା ଅଛି, କପଡ଼ା ବି କାଚିବି। ଆଉ 15-20 ମିନିଟ୍ ହେଇଯିବ, ତାପରେ ମୁହଁଟାକୁ ସଫା କରିବି। ଆଉ ସେ ଭିତରେ ଟିକେ ଶୁଖି ଯାଇଥିବ ଟିକେ। ମର୍ଣ୍ଣିଂ ୱାର୍କ ତ ଆଜି କରିଛି, ଆଜି ଟିକେ ଏକ୍ସରସାଇଜ୍ କରିବି ନା ନାହିଁ ଭାବୁଛି।
ତ ନିଶ୍ଚୟ।
ତ ଦେଖନ୍ତୁ, ମୋର ପୁରା ଟାଇଟ୍ ଟାଇଟ୍ ହେଇଗଲାଣି। ମୁଁ ଆପଣମାନଙ୍କ ସହିତ କଥା ବି କହିପାରୁନି, ବି କରିପାରୁନି। ଦେଖୁଛନ୍ତି ନା, ସ୍କିନ୍ ପୁରା ଟାଇଟ୍ ନେଇଗଲାଣି ପୁରା। ମାନେ ମୁଁ କଥା କହିଲି, ମୋର ଭଏସ୍ଟା କେମିତି ଗୋଟେ ଶୁଭାଗଲା। ତ ମୁଁ ସେଥିପାଇଁ ଆଉ ଥରେ ମୋତେ ଭଏସ୍ କାଟିକି ଭଏସ୍ ଦେବାକୁ ପଡ଼ିଲା। ତ ତାକୁ ରଗଡ଼ି ରଗଡ଼ି ଟିକେ ମୁଁ ଘଷି ଘଷି ବାହାର କରିଦେଲି। ତ ମୁଁ ଯେହେତୁ ଆଇବ୍ରୋ ସେଭ୍ କରିନଥିଲି, ଯେଉଁ ବେବି ହେୟାର୍ ଥାଏ ନା, ମୁଁ ତାକୁ ବି କାଟି ନଥିଲି, ତ ସେଥିପାଇଁ ମୋତେ ଟିକେ କଷ୍ଟ ବେଶୀ ଟିକେ ହେଲା। କିନ୍ତୁ ଯେଉଁ ବ୍ଲାକ୍ ବ୍ଲାକ୍ ଯେଉଁ କ'ଣ ତାକୁ କହନ୍ତି, ମୁହଁରେ ଗୋଟେ ନଥାଏ କି, ବ୍ଲାକ୍ ହେୟାର୍ ଗୋଟେ ନଥାଏ କି, ତ ସେମିତି ଗୋଟେ ବ୍ରଣ ଟାଇପ୍ର ଯଦି ଥିବ, ନହେଲେ ତ ଶୀତ ଦିନ ନା, ସ୍କିନ୍ ବହୁତ ରଫ୍ ରହିଥିବ। ତ ଆପଣମାନେ ଟ୍ରାଏ ନିଶ୍ଚିନ୍ତ କରିବେ। ମୁଁ ଗାଈ କ୍ଷୀର ନେଇଥିଲି, ଆପଣମାନେ ଓମଫେଡ଼ ବି ୟୁଜ୍ କରିପାରନ୍ତି। ଆଉ ତ ଦେଖନ୍ତୁ, ମୁଁ ମୁହଁ ଫେସ୍ ୱାଶ୍ କରିକି ଆସିଲା ପରେ ଦେଖାଉଛି।
ଦେଖନ୍ତୁ, ମୁଁ ମୁହଁ ଧୋଇକି ପଳେଇ ଆସିଲି। ଦେଖୁଛନ୍ତି, ବେକ ବି ଧୋଇନି, ଖାଲି ଆପଣମାନଙ୍କୁ ଦେଖେଇବି ବୋଲି ଖାଲି ମୁହଁ ଧୋଇଛି। କେତେ ସଫ୍ଟ ଦେଖୁଛନ୍ତି ନା? ଦେଖନ୍ତୁ, କେତେ ମାନେ ସ୍କିନ୍ କେତେ ଗ୍ଲୋ କରୁଛି, ବିଶ୍ୱାସ ବି କରିପାରିବେନି। ଥରେ ନିଶ୍ଚୟ ଟ୍ରାଏ କରିବେ। କିନ୍ତୁ ଏଇଟା ମୁଁ ଏବେ କପଡ଼ା ଆଣିଛି, ପୋଛିଦେବି। ମୁଁ ଗାଧେଇନି, ଖାଲି ଆପଣମାନଙ୍କୁ ଦେଖେଇବି ବୋଲିକିରି ମୁଁ ଏଇଟା ପ୍ୟାକ୍ଟା ଆପ୍ଲାଏ କରିଥିଲି। ଦେଖନ୍ତୁ, ଦେଖୁଛନ୍ତି? ୱାଓ! ଆରଥର ଗୋଟେ ସ୍କିନ୍ ରୁଟିନ୍ ମାନେ ଆପଣମାନଙ୍କ ପାଖକୁ ଦେଇଥିଲି।
ତ ଦେଖନ୍ତୁ, ମୋ ସ୍କିନ୍ ପୁରା ଗ୍ଲୋ କରୁଛି। ଏତେ ମାନେ ଯେଉଁ କହନ୍ତିନି, ଯମ ଗଡ଼ିଆ ଚମୋଇଲି, ଗୋଟେ ଡାଇଲଗ୍ ଅଛି, ମୋ ଜେଜେମା ଦିଅନ୍ତି, ତ ସେଇଟା ତ ଚେଞ୍ଜ ହେଇପାରିବନି, କିନ୍ତୁ କିଛିଟା ପରିମାଣରେ ଆମେ ଆମ ସ୍କିନ୍ରେ ଚେଞ୍ଜ ତ ନିହାତି ଆଣିପାରିବା। ଆଉ ଯେହେତୁ ଆମେ ହାଉସ୍ ୱାଇଫ୍ ମାନେ ଘରେ ରହନ୍ତି, ପଇସା ପତ୍ର ଆମ ପାଇଁ ଖର୍ଚ୍ଚ କରିବା ବହୁତ କଷ୍ଟ ହେଇଯାଏ। ବେଳେବେଳେ ଭାବିବାକୁ ପଡ଼େ ନା, ଏତେ ପଇସା ଖର୍ଚ୍ଚ କରିଦେବା ପାର୍ଲର ଫାର୍ଲର ଯାଇକରି। କିନ୍ତୁ ବାହାରୁ ଜିନିଷ ବି ଆମେ କିଛି କିଣିକିରି ଆଣି ଲଗାଇବାକୁ ହେଲେ ଆମ ଡର ଲାଗେ। କିନ୍ତୁ ଏଇଟା ନିଶ୍ଚୟ ଟ୍ରାଏ କରି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜୟ ଜଗନ୍ନାଥ।